ରୋଡ ସାଇଡରେ ବି ନା ଏମିତି ସିଧା।
ଗଛ ପତ୍ର ଗୁଡ଼ା ଗଲା ହାରି, ଗଛ ପତ୍ର ଗୁଡ଼ା ଗଲା ହାରି। ସିଧା ସିଧା, ଧୀରେ ଧୀରେ ଧୀରେ।
ସିଧା ତ?
ହଁ।
ଏଇଠି ଗୋଟେ ରୋଡଟା ଅଛି।
ରୋଡ ଅଛି, ସେପଟେ ଯାଇ ବାହାରିବ।
ଗୋଟେ ବାଁ ପଟକୁ କୋଉଠି ଯିବା ରାସ୍ତା ଅଛି ପା?
ହଁ, ଅଛି ଅଛି। ଗାଁ ଭିତରେ ଥିଲା, ଏଇନା ଲଙ୍ଗ ରୁଟ୍ ହେଇଯାଇଛି ଆଉ।
ଏଇଟା ନୁହଁ?
ହଁ, ନା।
ଏଇଟା ତ?
ହଁ, ଏଇଟା ନାଇଁ ନାଇଁ, ସିଧା ଚାଲ, ସିଧା ଆମର ଚାଲ।
ସିଧା ତ ଆମ୍ଲି ଗାଁରେ ବାହାରିବ।
ନା ନା, ଆମେ ସୁନା ବାହାରିବ।
ସିଆଡ଼େ କୁଆଡ଼େ ରୋଡ ଏ ତ ଆମ୍ଲି ଗାଁରେ ପହଞ୍ଚିଗଲାଣି। ଆଉ କାହିଁ ରାସ୍ତା କୋଉଠି ବାଁ ପଟକୁ ଯିବା?
ଅଛି ଅଛି, ଏଇଠି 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 ଏଇଠି।
ଏଠି ଗୋଟେ ଲେଖିବ ନା ଆଉ, ଏଇପଟକୁ ଯିବା ରାସ୍ତା ଭାଇ, କିଛି ଲେଖା ହେଇନି। ଲୋକ ଜାଣିବେ।
ଅଛି ସରକାରଙ୍କର ବାଘ ଶାଗ ଅଛି, କଥାବାର୍ତ୍ତା ଅଛି।
ଲେଖିବା କଥା ନା।
ଅଛି, ସିଧା ଚାଲ।
ଠାକୁରଙ୍କୁ ଟିକେ ଦେଖି।
ହଁ।
ଚାଲ, ଏଇପଟେ ସିଧା ତ?
ହୁଁ, ସିଧା ଚାଲ, ଧୀରେ ଧୀରେ ଚାଲ। ଆଉ କିଛି ତ ଭାବିଚିନ୍ତି ନା, ଖାଲି ଅନ୍ୟମନସ୍କ ରହୁଛୁ ତୁ ଆଉ।
ମୁଁ କଣ ଜାଣିଥିଲି କଣ ଏଇଠିକି ଆସିବି? ମୁଁ ଭାବିଥିଲି କୋଣାର୍କ ଯିବ ନା।
ଆରେ କୋଣାର୍କ କାଇଁ ଯିବ? ସେଇ ଜିନିଷ ଆଣିବ, ସେଠିକି ଗଲେ ଭଲ ଜିନିଷ ମିଳିବ।
ଏଇନା ଗୋପ କେତେ କିଲୋମିଟର?
10 କିଲୋମିଟର। ହଁ। ସେ ବିରି ମୁଗ ପକାନ୍ତି, ପକେଇବେ ଚାଷ ଚାଷୀ ଏଇ ଲେନ୍ଦାର ତେଣୁ ମୁଁ କହିପାରିବିନି, ମୁଁ ଜାଣିନି।
ପୁଅଟା ଭାରି ବଦମାସିଆ।
କୋଉଟା?
ହଁ, ଭାରି ବଦମାସିଆ। ଗୋଟିଏ ବୋଲି ପୁଅ ନା ତାର।
ଆଚ୍ଛା ଆଚ୍ଛା।
ଭାରି ଗେହ୍ଲା ପଡେଇଛି।
ଗେଲା ହେଲେ ତ ଗଲା, ସଇଲା କଥା। ଗେଲା ହେଲେ ସରିଲା।
ବାପା ଗେଲା ନୁହେଁ ବାପା ଯାହା।
କାନ୍ଦୁଛି ସତ, କାନ୍ଦୁଛି।
ଭାରି
ସତ କାନ୍ଦୁଛି, ରହିଯା।
ଏ ଯାଇକି
ଝିଅ ଗୋଟେ ଗାଁକୁ ଯାଇଥିଲା ବା, ମୂର୍ତ୍ତି ଦେଖିଛି। ଜାଣିପାରିବ ଯେ ଖରା ଦିନ କଣ, ଗରମ ଦିନ କଣ। ସେ ଆମକୁ ଦେବେ ଦେବେନି।
ରାସ୍ତା।
ହଁ, ଲେଖାଯାଇଛି, ଲେଖାଯାଉଛି।
ସେଇଠି। କେତେ ଟଙ୍କା କହିଲ?
କେତେ ଟଙ୍କା?
25,000।
କିଣି ସେ ମତେ କହୁଥିଲା, କଣ ତା ନା ସାଣ୍ଡୁଆ କହୁଥିଲା।
25,000 ଟଙ୍କା।
କହୁଥିଲା।
ତମ ସାଇ ସେ ପୁରୀରେ ଖାଲି ପୁରୀ ଲୋକାଲ ଭିତରେ ଯାହା ଆଉ କ୍ୟାମେରା ରହିଲେ ସେଇଟା ଆସିବ ନା, ମାସକୁ 2 ଥର ତ ଘରେ ଇଆଡ଼େ ବୁଲାଚୁଲା କରିବ।
ରହିବ।
ମଣ୍ଡା ପୋଖରୀ।
ସେ ଗାଁ।
ଏଇଟା ମଣ୍ଡା ପୋଖରୀ, ତା ରେକର୍ଡ କରିପାରିଲେନି।
ହଁ, ଚଳିବ, କହିଦେବି। ପିଇକି ଆସିଥିବ ପାଣି ପିଇ।
ମାନେ ଏଇ ଯୋଉ ଆମ୍ବିଳି ଗାଁ, ଆମ୍ବିଳି ଗାଁଠୁ ଏପର୍ଯ୍ୟନ୍ତ ତାଙ୍କର ଗୋଟେ ପଞ୍ଚାୟତ।
ତାଙ୍କର?
ହଁ।
ଏ ଆମ୍ବିଳି ଗାଁ ପଞ୍ଚାୟତ ଯାଉଛି?
ହଁ, ମହଲପଡ଼ା ପଞ୍ଚାୟତ ସେଇଠି।
ଏରବଙ୍ଗ କଣ? ଏରବଙ୍ଗ।
ଏରବଙ୍ଗ ଆଗରେ ଅଛି।
ଏଇଠି ବା ଲେଖିଥିଲା।
ହଁ। ଏଇଠି ଗୋଟେ ଧାନ କଳ ଥିଲା ଭଳିଆ ମତେ ଲାଗୁଛି।
ବର୍ଷା।
କମ୍।
ଏଇଟା ବା
ଧାନ ବିକ୍ରି।
ଆଗକୁ କାରଗଡ଼ା।
ବୋଲି।
ସ୍କୁଲଟା ଟିକେ ଦେଖେଇଦେଲା ସ୍କୁଲ।
ହଁ, ଇଏ ଗୋଟେ ଗାଁ, ଏଠି ଗୋଟେ ଛକ। ଏ ଯୋଉ ରୋଡ଼ରେ ଆମେ ଆସୁଛନ୍ତି, ଏ ରୋଡ଼ରେ ମଣିଷ ଚାଲି ପାରୁନାହାନ୍ତି।
ମାନେ ଏତେ ଚଉଡ଼ା ରାସ୍ତା ନଥିଲା।
ରାସ୍ତା ନଥିଲା, ମାଟି ରାସ୍ତା, ଏତେ ଚଉଡ଼ା ନଥିଲା, ଖାଲ ଢିପ। ବର୍ଷା ଦିନେ ଚାଲିପାରିବନି, ପଡ଼ିବ ପ୍ଲଟ୍ ହେଇଛି।
କାମ ଦେଖ ରୋଡ। ବୁଲାବୁଲି କର। ଏସବୁ ସିଙ୍ଗିଲ ଘର ଆଙ୍କର, ବଢିଆ ଶାନ୍ତିରେ ରହିଛି। ପୁରା ସିଙ୍ଗଲ ଘର କରି ରହିବ ଶାନ୍ତି। ସାହି ଭିତରୁ ବାହାରି ପଡ଼ିବ ଠିକ। ସେ ସାହି ଭିତରେ ରହିବା ମାନେ ସେ ହିଂସା ବାଦ କପଟ ଚାଲିବ ନାହିଁ। ଆଉ ଇଏ କଣ?
ଧାନ ବର୍ଷ ଭଲ ନାହିଁ। ଏଇ ତ ହଁ, ହିରୋଇନ ନିଜେ ତାର ଦୋକାନ ଧରିକି ବୁଲୁଛି, ଚୁଡ଼ି ଦୋକାନ। ଆମ ଦୋକାନ କିଏ ପହଞ୍ଚିବ?
ଏ ବଙ୍ଗାଳୀ ଇଏ।
ରାତି ପାଇଲା ତାର ନାଇଟ୍ ଲଗେଇ ଦେଇକି ପଳେଇଗଲା ଟ୍ରଲିରେ। ଏଟା ପଖାଳ ପଖାଳ ବଙ୍ଗାଳୀ ପଖାଳ ଖାଇବାରେ ମାହିର।
ଆମ୍ବ
ବଙ୍ଗାଳୀ ମାନେ ହିଁ ତ ଓଡ଼ିଆ ଆଉ।
ନେଇଯାଉଛି ନା?
ନା ନା।
ଜୋରେ ନେଇକି ଯାଉଛି।
ହଁ।
ରୋଡ, ଗାଁ ରୋଡ, ଫାଙ୍କା ରୋଡ ଦେଖି ଉଠେଇକି ନେଇକି ଯାଉଛି।
ଉଠେଇକି ନେଇକି ଯାଉଛି ଆଉ ଚାରିଆଡ଼େ କୋଠା ବାଡ଼ି ହେଇଗଲାଣି।
ଆଉ କଣ, ମାଟି ଘର ରହିଲେ ସମସ୍ତେ ପଇସା।
କୋଠା ବାଡ଼ି ହେଇଗଲାଣି। ସମସ୍ତେ ପଇସା କମେଇଛନ୍ତି।
ଗୋଟେ ଘର ପାଇଲା ମାନେ
ହଁ। ଭାଇ ଗୋଟେ କିଣିକି
ଚାଲିକି
ମୁଁ ଦି ଜଣ ଆସିଲେ ଏଇପଟେ ଚାଲି ଚାଲି।
ବାବାରେ, ତାର ଉଠୁଛି।
ଏଇପଟେ
ଏଇଟା କି ମେସିନ୍?
ଆଁ? ଧାନ କଟା, ଧାନ କଟା।
ଏଟା କୋଉଠି ଯିବା?
କୋଉ ପଟେ ଯିବ କିରେ?
ଆଉ ତମେ ଜାଣିନ, ଏଇପଟେ ପଳେଇ ଆସିବା।
ହଁ, ସେପଟେ ଯିବା। ଗୋଟେ ବ୍ରିଜ ତିଆରି ହେଇଛି। ଆରାମ।
ବେଶୀ ମଝିରେ କିଏ ଯାଉନାହାନ୍ତି, ମଝିରେ ନ ଯିବାକୁ ସେ ମଝିରୁ ହିଁ ସବୁଠୁ ଦବୁଛି ଆଉ। ପୁରା ଛକ ପାଖରେ ମାନେ ବେଗୁନିଆ।
ମେନ୍ ରୋଡ଼ ଆସିଗଲା। ନା, କ'ଣ କହନ୍ତି, କୁନ୍ଦୁରା, କୁନ୍ଦୁରା ନା ପାଟଳିଆ? ପାଟଳିଆ, ପାଟଳିଆ, କୁନ୍ଦୁରା ନା ପାଟଳିଆ? ଏଇଟା ହେଉଛି ମେନ୍ ରୋଡ଼।
କୁନ୍ଦୁରା କ୍ରସ୍ କଲେ ଯାଇକି ଆମର ପାଇବ।
ଏ ରୋଡ଼
ଗାଡ଼ି ଫାଡ଼ି।
ମର୍ଦାନା ଅଲପଡ଼ା ରୋଡ଼ ପୁରା ଭଲ କାମ ହେଇଯାଇଛି। ଇଟା ରୋଡ଼ ତ, ଇଏ ଇଟା ରୋଡ଼ ତ ବଡ଼ ବଡ଼। ଇଏ କେମିତି ସ୍ମୁଥ ଚାଲିଲା, ପ୍ଲେନ୍ ଚାଲିଲା। କାହା ଗାଡ଼ିଟା ଆଣିଲୁନୁ? ସାନ ଗାଡ଼ି। ତାଙ୍କର ଝିଅ ସରିବ, ଆମେ ଶୁଆ ଶୁଆ କରିବାକୁ କାହିଁକି ଡରିବା? ମୁଁ 50 100 ଯାହା ହେଲା ମୋର, ମୁଁ ଆଣିଲି ମୋର, ମୁଁ
ଟିକେ ବୁଲେଇ ବୁଲେଇ ଦେଖେଇ କଥା। ଭଲ ପଇସା ରଖୁଛନ୍ତି। ଆଉ କାହା କଥା।
ମୁଁ ଭାବୁଥିଲି ତୁ କରିବୁ ନ କରିବୁ। ତୁ ଯଦି ରେଡ଼ି ଅଛୁ, ତାହେଲେ ତୁରନ୍ତ ଗଲା ମାସରେ, ଆସନ୍ତା ମାସରେ ପଳେଇ ଆସେ। ଆସିକି ସେଇଟାକୁ ଚେଞ୍ଜ କରିଦିଅ। ସେ ଯେଉଁ ରେକ୍ ଫେକ୍ ଅଛି, ତାକୁ ନେଇଯାଅ ଉଠେଇକି ସେଠିକି ଟୁରିଷ୍ଟ ମାର୍କେଟ।
ଆମର ସେ ଇଣ୍ଡିକେଟର ଦେଇଥିଲା, କାହିଁକି ନା ଲାଇଟ୍ ମାରିଦେଲା।
ଅଛି ନା? ଆଉ ତୁ ଯଦି ରେଡ଼ି ଅଛୁ, ତାହେଲେ ଭଲ।
ତାପରେ ମୁଁ ତ ଆଇଁଷିଣିଆ ଲୋକ ଗଲେ ମୁଁ ଗୁଆହାଟୀ ତ
ହଁ। ଆଉ ନାହିଁ ଯଦି ସେମିତି ନ କରିବ, ସେ ଶଙ୍ଖ ଭିତରେ ଗୋଟେ ସରୁ ପାଇପ୍ ପକେଇଦେଲେ ବି ଆସିବ। ଏଇ ରାସ୍ତାଟା ହେଉଛି ବୁଢ଼ା ପକଡ଼ି।
ବୁଢ଼ୀ କଣ ଏଇନା ଏକୁଟିଆ ରହୁଛି ନା?
ବୁଢ଼ୀ ସୀମା।
ବଡ଼ ବୋଉ ଏକୁଟିଆ ରହୁଛି?
ହୁଁ।
ତା ଝିଅ ବି ପଳେଇଲା ତା ଶାଶୁ
କା ଝିଅ? କାଲି ଗୌତମ ପରିଡ଼ା ଆସିଥିଲା, କ'ଣ କହିଲା? କହିଲା, ତୋତେ ଯେଉଁମାନେ ଠକିଛନ୍ତି ସେମାନେ ଭଲରେ ନଥିବେ। ମୁଁ କହିଲି, ଠିକ୍ ଅଛି, ଠିକ୍ କହିଲୁ। ଗୌତମ ପରିଡ଼ା ନିଜେ ଠକିଛି, ନିଜେ ମୋତେ ଠକିଛି, କିନ୍ତୁ ମୁଁ ତାକୁ କହିଲିନି। ମୋତେ ସାଙ୍ଗ ହେଇକି ଗଲୁ ଢେଙ୍କାନାଳ ଗୋଟେ ବାହା ମଣ୍ଡପ। ଗୋଟେ ବାହା ମଣ୍ଡପ କରେଣ୍ଟ, ବୁଝିଲୁ କି?
ପଞ୍ଚାୟତ ଅଫିସ ସେଇଟା।
ହଁ, ନାଇଁ, ଇଏ ଆଉ ବ୍ଲକ ପରେ ସେଇଟା।
ଗୋପ ବଜାର ଆମେ ଏଠି ପହଞ୍ଚିଲୁ। ମାର୍କେଟଟା ଆଗରେ ନା?
ହୁଁ।
ସେଇଆ କରିବା ବାପା, ମୁଁ ସେଇଆ।
ଏଇଠି ରହ, ଡାହାଣ ପଟେ।
ଆରି ଭିତରେ ଯିବାକୁ ପଡ଼ିବ।
ହୁଁ।
ବୁଲା ବୁଲା ବାପ।
ଖାସି ତ ହଉ ମହାଜନ। କେତେ ହେଲା? ହଉ, ଆଉ କାଟି ବାହାର ଘରେ କାଟିଦେଲ କାଟିଦେଲ।
କାଟାକୁଟି ଗୋପ ମାର୍କେଟ ତ ହାଟ ଲାଗିଛି ପୁରା ସବୁଦିନ, ଏ ସବୁଦିନ ଏମିତି ଚାଲିଛି ନା? ମାର୍କେଟ ଆମର ହେଇଗଲା। ଆଉ ସିଆଡ଼େ କୁଆଡ଼େ? ସିଆଡ଼େ ଗାଡ଼ି ଏପଟେ ଅଛି। ଚାଲ ଚାଲ ଚାଲ।
ବାଟଟା ବନ୍ଦ କରିଦେଇଛି।
ସେ ତ ନଇଁ ଯାଇଛି ଟିକେ।
सब व्यापार ऐसा खराब होगा, जानती हो ना? नहीं आदमी कहेंगे ये मेंढा काटते हैं।
କଷ୍ଟମର ଖରାପ କହୁନାହାନ୍ତି ତମକୁ।
हाँ।
ମେଣ୍ଢା ଦୋକାନ ଦୁଆର ମୁହଁରେ ଠିଆ କରିଦେବେ ନା, ତମେ ମେଣ୍ଢା କାଟୁଛ।
ଆଉ
ତମେ ନ କାଟ, ତମେ ବେପାର କରୁଥାଅ।
जानते सुनते ला गाड़ी खड़ा करते, कैसा इनका अकल मैं भी जान सकता नहीं।
ସାଙ୍ଗେ ସାଙ୍ଗେ ଲୋକ ଫଟୋ ଉଠେଇକି ନେଇକି ପଳେଇବେ। ଆଉ ତମ ଦୁଆର ମୁହଁରେ ମେଣ୍ଢା ଠିଆ ହେଇଥିଲା କି ନାହିଁ ନା, ତମେ ଫଟୋ ଦେଖ।
पगल हो गई ना क्या? बड़े बूढ़े हैं, उनका अकल नहीं।
ଆରେ ମେଣ୍ଢା ଉଠେଇଲେ ତୁରନ୍ତ ନେଇକି ପଳେଇବ ତମ ଜାଗାକୁ। ସବୁ ସମସ୍ତେ ସବୁ କଟା ହେଉଛି, ସମସ୍ତେ ଖାଉଛନ୍ତି। କାହାକୁ ଆଗରେ କାଟିବ, କାହାକୁ ପଛରେ କାଟିବ, ସେଇଟା ତମେ ବୁଝିବ ନା ଆଉ। ସେ
जान डर रहे और काटेंगे नहीं, काटेंगे भी काटेंगे तो उसमें क्या है?
चलता है तो दबाएगा।
दबाओ, हमारे पास का क्या जाएगा, दबा नहीं।
काटिए लोग व्यापार।
ଆମେ କାଟିଥିଲେ ସେ ଯେତେ ଜଣ ଆଇଥିଲେ ଆମଠୁ ନେଇଥାନ୍ତେ। ଆମେ କାହିଁ ବିକିଦେଲୁ ତାଙ୍କର? ଆମ କଥା ଆମେ ଜାଣିଛୁ ନା ଆଉ, ଆମ କଥା ଆମେ ଜାଣିଛୁ ନା ଆଉ। 4 बजे रहो ना फालतू। हमारे चाचा भतीजा बात है, ଜାଣିଛୁ କି? लेकिन केळूचा जरा मुंडा बनाना है तो ठीक, मुंडाଟା अच्छे मजिया बना।
गोश्त बनाना आता नहीं।
ना।
क्या करें? कुछ ही बोलो, तो बना के घर को ले।
4 बजे रहेगा नहीं।
ହବନି।
ନା, ଆଜି ଜଣା
ହଁ।
ସକାଳୁ ଜଣା ପଡ଼ିଗଲାଣି।
ହଁ ନା, ବେପାର ସକାଳେ ଜଣା ପଡ଼ିଯିବ ରାତିରେ ହବ କି।
ଆଜି ଗୋଟେ ଗୋଟେ ବାହାଘର ପଳାଇଲା, ତିନିଟା ଚାରିଟା ବାହାଘର।
ଆଜି ହେଇଗଲା।
ଛଳି ମୁଣ୍ଡ ଗାଇସ୍। ଆଖି ଦେଖ, ଆଖି।
ଆଣିତ ତ ଭଲ, ଟିକେ ଟିକେ ଭେଜାଲ ଅଛି ଆଉ।
ନେ, ହଳଦୀ ନେ, ଦେଖ।
ପକା ପକା ପକା।
ହଁ।
ସବୁବେଳେ।
ଗୋଟିଏ ସିଠି ମାରି କଣ ରହିବ?